ହିଂସା ଥମିବା ପରେ ଦିଲ୍ଲୀରେ ଅଶାନ୍ତ ନୀରବତା। ପୋଲିସ ଅର୍ଦ୍ଧସାମରିକ ବଳ ଛାଉଣିରେ ପ୍ରଭାବିତ ଅଞ୍ଚଳ। 38ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ତଦନ୍ତ ପାଇଁ ଗଠନ ହେଲା ଦୁଇଟି ଏସ୍ଆଇଟି। ପୀଡ଼ିତଙ୍କ ପାଇଁ କେଜରିୱାଲଙ୍କ ପ୍ୟାକେଜ। ତେଜିଲା ହିଂସା ରାଜନୀତି। ରାଷ୍ଟ୍ରପତିଙ୍କୁ ଭେଟି ଶାହାଙ୍କ ବରଖାସ୍ତ ଦାବି କଲା କଂଗ୍ରେସ। ବିଜେପିର ଜବାବ। ଏଣେ ଆପ୍ କାଉନସିଲର ତାହିର ହୁସେନଙ୍କ ଛାତରୁ ବିପୁଳ ପେଟ୍ରୋଲ ବୋମା ଏବଂ ଢେଲା ମିଳିବା ପରେ ଥାନାରେ ମାମଲା ରୁଜୁ, ଦଳରୁ ସସ୍ପେଣ୍ଡ। ଦିଲ୍ଲୀ ହିଂସାର କୋଳାହଳ ଭିତରେ କାଲି ଭୁବନେଶ୍ୱରରେ ସିଏଏ ସପକ୍ଷରେ ଶାହାଙ୍କ ସଭା। କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ଜୋର। ଏପଟେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର 24ତମ ବୈଠକ ଉପରେ ମଧ୍ୟ ନଜର। ପହିଲାରୁ ନିସ୍ତାର ନାହିଁ, 2 ଦିନ ପରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ପରିବହନ ମନ୍ତ୍ରୀ କହିଲେ, ଆରଟିଓ ଅଫିସରୁ କମିଗଲାଣି ଭିଡ଼, ତ୍ୱରାନ୍ୱିତ ହେବ ଯାଞ୍ଚର ପ୍ରକ୍ରିୟା। ଏପଟେ ଲର୍ଣ୍ଣିଂ ପାଇନଥିବାରୁ ଏବେ ମଧ୍ୟ ଆଶଙ୍କାରେ ଅନେକ। ଅଙ୍ଗଦାନ ମହାପର୍ବରେ ଯୋଡ଼ି ହେଲା ଆଉ ଜଣେ ଦଧିଚୀଙ୍କ କାହାଣୀ। ପଞ୍ଚଭୂତରେ ମିଶିବା ଆଗରୁ ଦୁଇ ଜଣଙ୍କୁ କିଡନୀ ଦେଇ ବଞ୍ଚିବାର ନୂଆ ରାହା ଦେଲେ କଟକର ସୁଚିତ୍ରା। ରାଜ୍ୟରେ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନର କ୍ରମାଗତ ସଫଳତାକୁ ନେଇ ଚର୍ଚ୍ଚା। ମା ଝିଅ ଡବଲ ମର୍ଡର ମାମଲା, ହୋଇପାରିବ ନାହିଁ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ। ଟେଷ୍ଟ ପାଇଁ ରାଜି ନ ହେବାରୁ ପୋଲିସର ଆବେଦନକୁ ଖାରଜ କଲେ ରାୟଗଡ଼ ସିଜେଏମ୍ଙ୍କ କୋର୍ଟ। ରାଜ୍ୟର ଇସ୍ପାତ ଏବଂ ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜି ନିବେଶ କରିବ ଜାପାନ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆଗ୍ରହ ପ୍ରକାଶ କଲେ ଜାପାନ ରାଷ୍ଟ୍ରଦୂତ। ବିଶାଖାପାଟଣା ବିମାନ ବନ୍ଦର ବାହାରେ ହାଇ ଡ୍ରାମା। ଚନ୍ଦ୍ରବାବୁ ନାଇଡୁଙ୍କ ଗସ୍ତ ବେଳେ ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଡିପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଶୋଭାଯାତ୍ରା ବେଳେ ଅଣ୍ଡା, ଟମାଟୋ ଏବଂ ଜୋତାମାଡ଼। ପ୍ରାଣଘାତୀ କରୋନା ବଳରୁ ବର୍ତ୍ତିଲା ଜୀବନ। ସ୍ୱଦେଶ ଫେରିଲେ ଚୀନର ଉହାନ ଏବଂ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ଯୁବ ଇଞ୍ଜିନିୟର ଶିବାଶିଷଙ୍କ ଫେରିଆସିବା ଖବରରେ ପରିବାରରେ ଖୁସିର ଲହରୀ। ଜଣେ ଡାକ୍ତର ଏବଂ ଜଣେ ପୋଲିସ, ଜଣଙ୍କ ବଦଳି ବେଳେ ଲୁହରେ ଭାସିଲା କଳାହାଣ୍ଡିର ଉପାନ୍ତ ଗାଁ। ବଦଳି ଆଶଙ୍କାରେ ଅନ୍ୟ ଜଣଙ୍କୁ ଛାଡ଼ିବାକୁ ନାରାଜ କେନ୍ଦୁଝର ରାମଚନ୍ଦ୍ରପୁର ବାସିନ୍ଦା। ଚର୍ଚ୍ଚାରେ ଦୁଇ ସରକାରୀ ବାବୁଙ୍କ ଅସାଧାରଣ କାହାଣୀ। ଏବଂ ଖାକି ବର୍ଦ୍ଦିରେ ଟିକଟକର ନିଶା। ଟିକଟକ ଭିଡିଓ କରି ଚର୍ଚ୍ଚାରେ ଦୁଇ ମହିଳା ହୋମଗାର୍ଡ। ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ରାଜ୍ୟ ସାରା, ଜଣାପଡ଼ିନି କେଉଁ ଅଞ୍ଚଳର ଦୃଶ୍ୟ।